କମାରପାଳ ହାଇସ୍କୁଲ ପରିଦର୍ଶନ କଲେ ଜିଲ୍ଲା ଶିକ୍ଷାଧିକାରୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ପଞ୍ଚାୟତରେ ଥିବା କମାରପାଳ ହାଇସ୍କୁଲ ଓ ଅଘିରାପଦା ହାଇସ୍କୁଲ ଦୁଇଟି 5T ସ୍କୁଲରେ ରୂପାନ୍ତରୀକରଣ ହେବାର ଯୋଜନା ଅଛି। ଗତ 27 ତାରିଖ ଗୁରୁବାର ଦିନ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୂତାର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର ମଧ୍ୟାହ୍ନରେ ସ୍କୁଲ ପରିଦର୍ଶନରେ ଆସି କମାରପାଳ ହାଇସ୍କୁଲରେ ପହଞ୍ଚି ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା, ବିଦ୍ୟାଳୟର ଅନ୍ୟତମ ପ୍ରତିଷ୍ଠାତା ରାଜ୍ୟ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ସ୍କୁଲ ଆଲୁମିନି ସାମ୍ବାଦିକା ଜୟଶ୍ରୀ ବେହେରା, ବ୍ଲକ ଜେଇ ଇଞ୍ଜିନିୟର ପ୍ରମୋଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଶିକ୍ଷାଧିକାରୀ ସମସ୍ତ ଶିକ୍ଷକମାନଙ୍କ ସହ ଆଲୋଚନା ସମୟରେ ବିଦ୍ୟାଳୟର ରୂପରେଖ ବଦଳାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ତରିକତା ପ୍ରଦର୍ଶନ କରିଲେ ବିଦ୍ୟାଳୟର ବିକାଶ ଖୁବ୍ ଶୀଘ୍ର ବଦଳିଯିବ ବୋଲି ମତବ୍ୟକ୍ତ କରିଥିଲେ। ସ୍କୁଲର ପ୍ରବେଶ ପଥରେ ଥିବା ପୁରୁଣା ଆଜବେଷ୍ଟ ଗୃହଟିକୁ ଯଥାଶୀଘ୍ର ସ୍ଥାନାନ୍ତରିତ କରିବା ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ଦେବା ସହ ଯଥାସମ୍ଭବ ସ୍କୁଲ ପରିଚାଳନା କମିଟି ଡକାଇ ଅର୍ଥ ସଂଗ୍ରହ ବ୍ୟବସ୍ଥା କରାଇବାକୁ ପରାମର୍ଶ ଦେଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀ ପାତ୍ର ସିଆର୍ସିସିଙ୍କୁ ଡକାଇ ବିଦ୍ୟାଳୟ ପରିଦର୍ଶନ ସମୟରେ ଟିକିଏ ଆନ୍ତରିକତା ପ୍ରଦର୍ଶନ ପାଇଁ ସୁପରାମର୍ଶ ଦେଇଥିଲେ। କିଛି ଗ୍ରାମବାସୀ ସ୍ଥାନୀୟ ରମ୍ଭାମଣି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅପାରଗଣ ଓ ସ୍କୁଲ ପ୍ରତି ଅବହେଳା ପ୍ରଦର୍ଶନ କଥା ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଖୁବ୍ ଶୀଘ୍ର ବିଦ୍ୟାଳୟର ସମସ୍ତ ସମସ୍ୟା ସମାଧାନ ହେବ ବୋଲି ଉଭୟ ପଦାଧିକାରୀ ନିର୍ଭୟ ପ୍ରତିଶ୍ରୁତି ଦେଇଥିଲେ। ଔପଦା କମାରପାଳରୁ ଆମ ପ୍ରତିନିଧି ଶାନ୍ତନୁ କୁମାରଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି ଖବର।